ସେମିତି ହିଁ ତମକୁ ଡାକୁଥିବେ ଆଣ୍ଡ ଆମେ ତୁମର talent.
Thank you, Thank you so much. ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ବାନ୍ଧି ରଖିଛ and you are a lovely, lovely person as well, and thank you for the lovely introduction.
Thank you, thank you so much, Sheetal. She was a big round of applause for Sheetal.
Thank you so much, everyone. Bye. ନମସ୍କାର. I love you all. Thank you.
Sir, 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 sir. Thank you so much. ଭାଇନା, ଏତେ ଭଲ ପାଇବା ଆପଣଙ୍କର କୋଉଠି? ଆମକୁ ନାଇଁ, 93 ବ୍ୟାଚ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବଟ୍ ଭାଇନା ଶୁଣନ୍ତୁ, ମଟନଟେ ଆଜି ହବ, ଇଏ ନୁହେଁ, ମଟନଟେ ଆଜି ହବା ଦରକାର। ଭାଇନାଙ୍କୁ ଯେତେ କହିଲେ ବି ଯୋଉଠୁ ଆମେ ପାଇଛୁ ପଇସା, ମୁଁ ସେଇଠି ହିଁ ରଖିଦଉଛି। ଯିଏ ଆମକୁ ସମସ୍ତଙ୍କୁ ଧରାପୃଷ୍ଠକୁ ଆଣିଛନ୍ତି, ଭଗବାନଙ୍କ ପାଖରେ ଏଇ ସନ୍ତକ ଗୁଡ଼ିକ ଯାଉ। ଏବେ ରିଭଲ୍ୟୁସନର ଟାଇମ୍ ଆସିଯାଇଛି। ଆପଣମାନେ ଯେମିତି ଚେଞ୍ଜ ହଉଛନ୍ତି, ଆପଣଙ୍କ ମନ ଯେମିତି ଚେଞ୍ଜ ହଉଛି, ସେମିତି ପରିବର୍ତ୍ତନ ଇଣ୍ଡଷ୍ଟ୍ରିରେ ମଧ୍ୟ ଆସିଯାଇଛି। ଆଉ ଯେତେବେଳେ ଆମେ ଇଣ୍ଡଷ୍ଟ୍ରି କଥା କହୁଛୁ, ଅଲିଉଡ ଇଣ୍ଡଷ୍ଟ୍ରି ଆପଣ ସମସ୍ତେ ଜାଣିଛନ୍ତି। ଯଦି 1948 ଯାହାକି ଆମର ସ୍କୁଲ ଆରମ୍ଭ ହେଇଥିଲା, ସେତେବେଳର ମୁଭିଜ୍ ଆପଣମାନେ ଦେଖିଛନ୍ତି। ଦେନ୍ 70sର ମୁଭି ଆପଣ ଦେଖିଛନ୍ତି, 80sର ମୁଭି ଦେଖିଛନ୍ତି, 20sର ଦେଖିଛନ୍ତି, and we are here at the 21st century. And ଏଇସବୁ ଇଭଲ୍ୟୁସନ୍ସ ଆମ ମନ ଆଉ ଆମ ଦିମାଗ ଯେମିତି ଆମେ କ୍ରିଏଟ୍ କରିବାକୁ ଚାହୁଁ, ଆମେ ସେମିତି ପ୍ରେଜେଣ୍ଟ କରୁ। କିନ୍ତୁ ଆମେ ଆଜ୍ଞା ସମସ୍ତେ ସାଧାରଣ ମଣିଷ। ପରଦା ଉପରେ ଯେଉଁମାନେ ଆସନ୍ତି ବିଭିନ୍ନ ବିଭିନ୍ନ କ୍ୟାରେକ୍ଟର୍ସକୁ ନେଇକି, ତା ଭିତରେ ଆମେ ମଜିଯାଉ। ଆଉ ଏଇ ବିଭିନ୍ନ କ୍ୟାରେକ୍ଟର୍ସ ଭିତରେ ଥିବା ଦରକାର ଦମ୍। ସେମାନେ ଯାହା ଏକ୍ସପ୍ରେସ୍ କରୁଛନ୍ତି, ଆମେ ତାଙ୍କ ସହିତ ମଜିଯିବା ଦରକାର। ଆଉ ଏମିତି କିଛି ରିଭଲ୍ୟୁସନ ଆଣିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ, ଯାହାଙ୍କ ନାଁ ମୁଁ କିଛି ସମୟରେ ଉଚ୍ଚାରଣ କରିବି। ବଟ୍ ସେମାନେ one of the two veteran actors of the Ollywood industry, ଯେଉଁମାନେ ବିଦେଶରେ ମଧ୍ୟ ଓଡ଼ିଆ ସୋସାଇଟି ତାଙ୍କୁ ଇନଭାଇଟ୍ କରିସାରିଛନ୍ତି ଆଣ୍ଡ ସେଠି ସେମାନେ ପରଫର୍ମ କରିବାରେ ସକ୍ସେସଫୁଲ ହେଇଛନ୍ତି। The beautiful, compatible couple and two talented actors of Ollywood industry, welcoming everyone, Sabyasachi and Archita on the stage. With a louder voice, ଆପଣ ସମସ୍ତଙ୍କ ଭିତରେ ତାଳିର ଗୁଞ୍ଜାଇଶ ଆହୁରି ବି ବଢିବା ଦରକାର। ଏଇ ଆମ ଆକ୍ଟର୍ସ ମାନଙ୍କୁ ଟାଣି ନେବା ପାଇଁ ମୁଁ ଅନୁରୋଧ କରିବି, ଆପଣ ସମସ୍ତଙ୍କ ତାଳି ଆହୁରି, तालियों की गुंजाइश बुलंद रहनी चाहिए एवरीवन। ଚାଲନ୍ତୁ ତାଙ୍କ ସମସ୍ତଙ୍କୁ ଏନକରେଜ କରିବା ଆଣ୍ଡ ଧନ୍ୟବାଦ ଜଣାଇବା ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ ଏତେ ସାରା ସୁନ୍ଦର କ୍ରିଏସନ୍ସ ଦେବାରୁ। ଚାଲନ୍ତୁ, तालियों की गुंजाइश बढ़नी चाहिए। Keep on going, keep on going, keep on going. And here we are welcoming Sabyasachi and Archita. सब यहाँ पे बेसब्र हैं उनके चेहरे देखने के लिए, उनके कलाकारी देखने के लिए और उनसे थोड़ा सा बात करने के लिए। एंड वो आगे आगे कदम लेते हुए आप सबके स्पर्श पे यहाँ पे 75th Jubilee, Diamond Jubilee of Karanjia High School को और भी बरकरार रखने के लिए और माहौल को जमाने के लिए we are welcoming on the stage to the very beautiful Archita, who has represented herself in Miss India 2013, everyone, and the talented actor Sabyasachi. Here we are. Woohoo! और भी शोर शराबा होना चाहिए, और भी तालियों की गुंजाइश। धीरे धीरे कदम लेते हुए we have reached to the stage, Sabyasachi and Archita. And ଧୀରେ ଧୀରେ ଆପଣ ତାଙ୍କ ଝଲକ ଦେଖିପାରିବେ on the stage. And here we go.
Archita on the stage. ଆମେ ସମସ୍ତେ ସେଲିବ୍ରେଟ ଅଲରେଡି ଦେଢ଼ ଘଣ୍ଟାରୁ 2 ଘଣ୍ଟାରୁ କରିସାରିଲୁଣି, ବଟ୍ ସେଲିବ୍ରେସନ ଫୁଲଫିଲ୍ ହବ ଆପଣମାନଙ୍କ ସହିତ। ସୋ ଫାଇନାଲ ସେଲିବ୍ରେସନ ପାଇଁ ଆମେ ଏଇଠି ଅଛୁ ଆପଣ ସମସ୍ତଙ୍କ ପାଇଁ। ଭଲ ପାଇବା ଦେଇ ଚାଲିଛନ୍ତି। ଏବେ ଭଲ ପାଇବା ଦବାର ଟାଇମ ଆସିଯାଇଛି ଆଣ୍ଡ ନବାର ଟାଇମ ବି ଆସିଯାଇଛି। ସୋ ସବ୍ୟ, ଅର୍ଚିତା, ସବୁବେଳେ ଆମକୁ ଖୁସି ଲାଗେ ପରଦାରେ ଦେଖିବାକୁ ବି, ଲାଇଭ୍ ଶୋଜରେ ଦେଖିବାକୁ, ଆଉ ବହୁତ ଖୁସି ଲାଗେ କି ଆପଣ ଯୋଉ ଭଳିଆ ଭାବରେ ଓଡ଼ିଆ ସୋସାଇଟିଜକୁ ଯାଆନ୍ତି, ଯୋଉଟାକ ସବୁ ବାହାରେ ଅବ୍ରଡରେ ଅଛି, ସେଠି ରିପ୍ରେଜେଣ୍ଟ କରନ୍ତି ଆମ କଳା ଆଣ୍ଡ ସଂସ୍କୃତିକୁ ବଜାୟ ରଖିଛନ୍ତି, and you have become the proud of Odisha. Thank you so much. We are privileged to have you on the stage. Here we go.
Jay Jagannath.
Jay Jagannath.
ଆରେ ବାପରେ, ମାନେ ମୁଁ ଯୁଆଡେ ଦେଖୁଛି ସିଆଡେ ମତେ ଲୋକ ଦେଖାଯାଉଛନ୍ତି, ଆଉ ଯୁଆଡେ ଦେଖୁଛି ସିଆଡେ ମତେ ହସ ହସ ମୁହଁ ଦିଶୁଛି। ଆଉ ଯେତେବେଳେ ହସ ହସ ମୁହଁ ଦିଶେ, ସେତେବେଳକୁ ମୋର ଏନର୍ଜିଟା ଡବଲ ହେଇଯାଏ। ଆଜି ମୁଁ ଏତେ ଖୁସି, କାହିଁକିନା ମୁଁ ଆସିଛି ଗୋଟେ ଏମିତି ଜାଗାକୁ ଆଉ ଏମିତି ଗୋଟେ ଫଙ୍କସନକୁ, ଯୋଉ ଫଙ୍କସନ ସାଙ୍ଗରେ ଆଜି ବୋଧେ ଅସଂଖ୍ୟ ଆତ୍ମା, ଅସଂଖ୍ୟ ହୃଦୟ, ଅସଂଖ୍ୟ ମନ ଏଇ ଜାଗାରେ ଆଜି କେନ୍ଦ୍ରୀଭୂତ ହେଇଥିବ। କାହିଁକିନା ଏଇଟା ହଉଛି ସେଇ ଜାଗା ଯିଏ ଅସଂଖ୍ୟ ପିଲାମାନଙ୍କୁ ତାଙ୍କର ସ୍ୱପ୍ନ ପାଖରେ ପହଞ୍ଚେଇଛି, ଅସଂଖ୍ୟ ପିଲାମାନଙ୍କୁ ତାଙ୍କର ଜୀବନରେ ଆଗେଇବା ପାଇଁ ଗୋଟେ ଦ୍ୱାରବନ୍ଧ ହେଇ ଠିଆ ହେଇଛି। ଆଉ ଏଇଟା ହଉଛି ସେଇ ସ୍କୁଲ, ଯୋଉ ସ୍କୁଲ ଆଜି ତାର ଡାଇମଣ୍ଡ ଜୁବଲି ସେଲିବ୍ରେଟ କରୁଛି, କିନ୍ତୁ ନିଜେ ଅନେକ ଡାଇମଣ୍ଡକୁ ତିଆରି କରିଛି ଆଉ ଅନେକ ଡାଇମଣ୍ଡକୁ ତିଆରି କରିବା ପାଇଁ ମଧ୍ୟ ପ୍ରସ୍ତୁତ ହଉଛି। ଆଜି ଏଠି ଗୋଟେ ସୁନ୍ଦର କମ୍ବିନେସନ, ପୁରାତନ ଛାତ୍ର ଆଉ ବର୍ତ୍ତମାନର ଛାତ୍ର, ଆଜି ସମସ୍ତେ ଏକାକାର, ସମସ୍ତେ ଏକାଠି। ଆଉ ସ୍କୁଲର ସେଇ ଯୋଉ ଯେତେବେଳେ ସ୍କୁଲର ମାହୋଲକୁ ଆମେ ପଳେଇ ଆସୁ, ଆମେ ଆମ ଜାଣତରେ ଅଜାଣତରେ ସମସ୍ତେ ଛୋଟ ପିଲା ହେଇଯାଉ ଆଉ ଆମେ ସମସ୍ତେ କୋଉଠି ନା କୋଉଠି ଆମର ସ୍କୁଲର ମେମୋରିକୁ ପଳେଇ ଯାଉ। ତ ଆଜି କରଞ୍ଜିଆର ଏଇ ଯୋଉ ସ୍କୁଲ, ଏଇ ସ୍କୁଲର ଏଇ ଫଙ୍କସନ, ଏଇ ଫଙ୍କସନରେ ଆସିକି ମତେ ଲାଗୁଛି ବୋଧେ ମୁଁ ବି ଆଜି ଏଇ ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଥିଲି ଆଉ ମୁଁ ମୋ ନିଜ ସ୍କୁଲକୁ ଫେରିକି ଆସିଛି। ଆଚ୍ଛା, ବର୍ତ୍ତମାନର କୋଉଠି ଷ୍ଟୁଡେଣ୍ଟ ମାନେ କୋଉ ପଟେ ବସିଛନ୍ତି? ବର୍ତ୍ତମାନର ଛାତ୍ରମାନେ ଟିକେ ହାତ ଟେକିଲେ, ବର୍ତ୍ତମାନର ଛାତ୍ର।
କହିବି ଯୋଉଠୁ ଟିକେ ବେଶୀ ଆୱାଜ ଆସୁଛି, କାରଣ ଯୋଉମାନେ ଟିକେ ସିନିୟର ହେଇଗଲେଣି ସେମାନେ ଟିକେ ନିଜକୁ ଟିକେ ଚୁପଚାପ ରଖିଛନ୍ତି, କାରଣ ଏକ୍ସାମ୍ପଲ ସେଟ୍ କରିବେ ନା ଛୁଆମାନଙ୍କ ପାଇଁ କି।
ଅର୍ଚିତା, ଶୁଣ ଟିକେ। ନାଇଁ, ଯାହା ହେଲେ ବି ପୁରାତନ ଛାତ୍ର ହଉଛି ୟାଙ୍କର ବାପା। ଯଦି ପୁରାତନ ଛାତ୍ର ମାନେ ଥରେ ହୋ କରିବେ। ପୁରାତନ ଛାତ୍ର ମାନେ କୁଆଡେ ଗଲେ ଟିକେ? ବାସ୍, ଏଇଟା ହଉଛି, ବୁଝିପାରିଲ ତ ବର୍ତ୍ତମାନ?
ସେଟା ହିଁ ନିଜ ସ୍କୁଲ ପାଇଁକି ଗୋଟେ ଭଲ ପାଇବା ଯେ ଆଜି ଯୋଉ ପୁରାତନ ଛାତ୍ରମାନେ ଅଛନ୍ତି, ମୁଁ ଜାଣିଛି ବହୁତ ଜଣ ଏଇ କରଞ୍ଜିଆରେ ଏବେ ହୁଏତ ରହୁନଥିବେ, ବାହାରେ ଚାକିରି ପାଇଁକି ବା ହାୟର ଷ୍ଟଡିଜ ପାଇଁ ବାହାରକୁ ଯାଇଥିବେ, କିନ୍ତୁ ଆଜି ତାଙ୍କର ସ୍କୁଲ ତାଙ୍କର ଏଇ ମାଟିକୁ ଟାଣି ଆଣିଛି, ନିଜର ପିଲାଦିନର ବହୁତ ଅନୁଭୂତିକୁ ତାଙ୍କୁ ଫେରେଇ ଆଣିଛି। ତେଣୁ ଏଇଟା ସବୁ ପୁରାତନ ଛାତ୍ରମାନଙ୍କୁ ମାନେ ମୁଁ କଣ କହିବି, ଆପଣମାନେ ଏକ୍ସାମ୍ପଲ ସେଟ୍ କରୁଛନ୍ତି ଯେ ଲାଇଫରେ ଯୋଉଠି ଥିଲେ ବି, ଯେତେ ଆଗକୁ ବଢିଲେ ବି, ଯିଏ ଆମର ମୂଳଦୁଆ ପକେଇଛି ଆମେ ତାକୁ କେବେ ଭୁଲି ପାରିବା ନାହିଁ।
ଆଉ ମୁଁ 100% ସିଓର, ଆଜି ଏଇଠୁ ବହୁତ ଗୁଡେ ଭିଡିଓ ଅନେକ ହ୍ୱାଟ୍ସଆପ ଗ୍ରୁପରେ ଭାଇରାଲ ହବାକୁ ଯାଉଛି, କାହିଁକିନା ବୋଧେ 50% ଷ୍ଟୁଡେଣ୍ଟ ଯୋଉମାନେ କି ଆବ୍ରଡରେ ଥିବେ, କୌଣସି ବାହାର ଜାଗାରେ ଥିବେ, ବାହାର ରାଜ୍ୟରେ ଥିବେ, ସେମାନେ ଚାତକ ଭଳିଆ ଚାହିଁକି ରହିଥିବେ ଆଜି ସ୍କୁଲରେ କଣ ହେଲା, ଆଜି ସ୍କୁଲରେ କିଏ କିଏ ଆସିଛନ୍ତି ଆଉ କେମିତି ସେଲିବ୍ରେଟ କରୁଛନ୍ତି। ତ ନିହାତି ଭାବରେ ଯୋଉ ପୁରାତନ ଛାତ୍ରଛାତ୍ରୀ ମାନେ ଆଜି ଏଇଠି ନାହାନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ, ଅର୍ଚିତାଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ଆଉ ଆଶା କରିବି ଯେ ଏଇ ସ୍କୁଲ ଯୋଉ ପରିଚୟ ଦେଇଛି, ଓଡ଼ିଶାରେ ଏତେ ଗୁଡେ ବରପୁତ୍ରକୁ ତିଆରି କରିଛି, ଏଇଠି ଯୋଉ ବର୍ତ୍ତମାନର ଷ୍ଟୁଡେଣ୍ଟ ଅଛନ୍ତି ଏଇ ପରମ୍ପରାକୁ ଆହୁରି ଉପରକୁ ନେଇକି ଯିବେ ଆଉ ସେମାନେ ଜଣେ ଜଣେ ଏଇ ସ୍କୁଲର ବ୍ରାଣ୍ଡ ଆମ୍ବାସେଡର ହେବେ। ଆଉ ଦିନ ଏମିତି ଆସିବ, ପ୍ରତ୍ୟେକଟି ଷ୍ଟୁଡେଣ୍ଟ ପାଇଁ ଏଇ ସ୍କୁଲ କରଞ୍ଜିଆ ମାଟି ଗର୍ବ ଅନୁଭବ କରିବ। କରିବ ତ?
ଆମର ସବୁ ଷ୍ଟୁଡେଣ୍ଟ ମାନେ ରେଡି ତ? ତାହେଲେ ସେଇ ଖୁସିରେ ଗୋଟେ ଗୀତ ଗାଇବି ତମମାନଙ୍କ ପାଇଁ। ଆଉ ଗୀତଟା ହଉଛି ମୋର ଫାର୍ଷ୍ଟ ସିନେମା ପାଗଳ ପ୍ରେମୀର ଗୀତ, ଫିଲ୍ ମାଇ ଲଭ୍। ମୋ ସାଙ୍ଗେ ସମସ୍ତେ ମିଶିକି ଗାଇବେ।
ତମେ ଗାଇବା ପୂର୍ବରୁ ବହୁତ ଜଣ ଫିଲ୍ କରିସାରିଲେଣି, ମତେ ଲାଗୁନି ଆଉ କିଛି ଗାଇବାକୁ ପଡିବ। ହଁ, ଆରେ ଜଣା ପଡିଗଲାଣି।
ମତେ ତ ଏଇ ଯୋଉ ରେସ୍ପନ୍ସ ଦେଖିକି ମତେ ଗୋଟେ କଥା ଲାଗୁଛି ଯେ ଅର୍ଚିତାଙ୍କଠୁ ବେଶୀ ମତେ କରଞ୍ଜିଆର ଏଇ ପିଲାମାନେ ଭଲ ପାଉଛନ୍ତି।
ନାଇଁ ମ, ଦେଖିବା। ହଉ ତାହେଲେ ଦେଖିବା। ହଉ, ଗୀତ ଗାଇଦେ, ତାପରେ ଅସଲିୟତ ଜଣା ପଡିବ।
ଦେଖିବ ଏବେ ଆଉ ହେଲା।
ନା, ଜଣା ପଡିବ ଆଉ।
ଦେଖ, ମୁଁ ତମ ଏରିଆ ହେଲା, ତମ ପିଲା, ତମ ଭାଇ, ମୋ ଇଜ୍ଜତ ତମକୁ ଲାଗିଲା ହେଲା। ସମସ୍ତେ ମିଶିକି 1 2 3 4 କରିବା। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel, feel my love. ବାह! ମାନେ ପ୍ରକୃତରେ ଏତେ ଜଣ ଦର୍ଶକଙ୍କର ଭଲ ପାଇବା ଯେତେବେଳେ ଜଣେ ଫିଲ୍ କରେ, ସେତେବେଳେ କେମିତି ଲାଗେ, ସେଟା କେବଳ ଗୋଟେ କଳାକାର ଜାଣିଛି। ଆଉ ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ଏତେ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ସବୁବେଳେ ମିଳୁଛି ଆଉ ଆଜି ଆସିକି ପହଞ୍ଚି ଯାଇଛି ସେମିତି ଗୋଟେ ମାଟିରେ, ଯୋଉ ମାଟି କଳାକୁ ଆଉ କଳାକାରଙ୍କୁ ବହୁତ ଭଲ ପାଏ। ତ କରଞ୍ଜିଆ ମାଟିର ପ୍ରତ୍ୟେକ ଦର୍ଶକଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବର୍ତ୍ତମାନ କମ୍ପିଟିସନ ହଉଛି ଅର୍ଚିତାଙ୍କର। ମୁଁ ଯେହେତୁ ଏତେ ଜମେଇଦେଲି, ଏତେ ବଢିଆ ଗୀତ ଗାଇଲି, ବର୍ତ୍ତମାନ ଅର୍ଚିତା ବି ଗୋଟେ ଗୀତ ଗାଇବେ, ଦେଖିବା କିଏ ଜିତୁଛି।
ଇଏ ଗୋଟେ କଥା? ନା, ଇଏ ଗୋଟେ କଥା? ଟିକେ ମୁଁ ତାଳିଟା ଶୁଣିପାରେ? ହେଇଗଲା, ଦେଖିଲ?
ଏଇଟା ତମେ ମୋ ସ୍ତ୍ରୀ ବୋଲି ତାଳିଟା ବାଜିଲା। ହଉ, ଟିକେ ଭାଉଜକୁ ଆଣିକି ଆସି ଟିକେ ଏନକରେଜ କରିଦିଅ ପିଲାମାନେ।
ହଉ, ଓକେ। ଏବେ ମୁଁ ଜାଣିଛି ଆପଣମାନେ ମତେ କେତେ ଭଲ ପାଆନ୍ତି। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ। ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ। ଓ ବାବୁ, I love you. Oh Babu, I love you. ଆହା, ଆଜି ମୋର ପୁରା ପେଟ ପୁରିଗଲା। ଆରେ, ଆଙ୍କୁ ଖାଇବାକୁ ଦରକାର, ଆଙ୍କୁ ଟିକେ ଖାଇବାକୁ ଦେଇଦେବା ହେଲା। ମୋର ତ ଭାଇ ପେଟ ପୁରିଗଲା ଆଜି।
ତମେ ତମ ଜୀବନରେ କିଛି ବି କରିପାରିବନି ମୋ ଛଡା। ତମକୁ ଗୀତ ଗାଇବା ପାଇଁ ବି ମୋ ମାଇକ୍ ଦରକାର ପଡିଲା। ସପନର ସୌଦାଗର, ସ୍ୱପ୍ନର ସୌଦାଗରର ଗୋଟେ ଡାଇଲଗ କହିବି?
ନା, ଗୀତ ଦରକାର ନା ଡାଇଲଗ ଦରକାର?
ଡାଇଲଗ।
ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ତାପରେ କଣ?
ଯାଦୁ
ଯାଦୁ
ଆଖିରେ ତୋର
ହାନିସା,
ଓଠରେ ତୋର
ନା କି ହଁ, ଯାହା ତୁ କହ, ନା କି ହଁ, ଯାହା ତୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, ମୁଁ Thank you. ଏତେ ସଉଦା କରିଲେ କେତେ ହବ?
ଆଚ୍ଛା, ଆଜି ଆମକୁ ଏଇ ସୁନ୍ଦର କାର୍ଯ୍ୟକ୍ରମକୁ ଆସିବା ପାଇଁ ସୁଯୋଗ ଦେଇଥିବାରୁ ନିଶ୍ଚିତ ଭାବରେ ସ୍କୁଲର ସବୁ ସାର୍ ମାନଙ୍କୁ, ମ୍ୟାଡାମ ମାନଙ୍କୁ, ପୁରାତନ ଛାତ୍ରମାନଙ୍କୁ ଆଉ ଖାସ କରିକିରି ରଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଯଦି ଆଜି ଆମେ ଆସିକି ଏଇଠି ପହଞ୍ଚି ନଥାନ୍ତୁ, ତାହେଲେ ବୋଧେ ଏତେ ସୁନ୍ଦର ସେଲିବ୍ରେସନର ଗୋଟେ ପାର୍ଟ ହେଇପାରିନଥାନ୍ତୁ। ତ ମୁଁ ଚାହିଁବି ସ୍କୁଲର ସବୁ ସାର୍ଙ୍କ ପାଇଁ, ମ୍ୟାଡାମଙ୍କ ପାଇଁ ଆଉ ଏଇ ପୁରାତନ ଛାତ୍ର ସଂଘ ଯୋଉମାନେ ଆଜି ଏତେ ସୁନ୍ଦର ଭାବରେ ସବୁ ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଆଶୀର୍ବାଦର ଗୋଟେ କରତାଳି ସମସ୍ତଙ୍କ ପାଖରୁ ଆସିବା ଦରକାର। ପ୍ରକୃତରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଏମିତି ଏଇ ସ୍କୁଲର ଆଗକୁ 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 ତାର ବିଜୟ ଗାଥା ଚାଲୁଥାଉ। ଆଉ ନିହାତି ଭାବରେ ଆସିଛୁ ମାନେ ଗୋଟେ ଡ୍ୟାନ୍ସ ନ କରିକି ଗଲେ କେମିତି ହବ? ଆଉ ତା ସହିତ ଓଡ଼ିଶାର ଯିଏ ସବୁଠୁ ପପୁଲାର କୋରିଓଗ୍ରାଫର ଗିରୀଶ ଭାଇ ଆଉ ତାଙ୍କର ଜିଏସପି ର ପୁରା ଡ୍ୟାନ୍ସ ଆର୍ମି ଆଜି ଆମ ସାଙ୍ଗରେ ଅଛନ୍ତି। ତ ମୁଁ ଚାହିଁବି ଯେ ଗିରୀଶ ଭାଇଙ୍କର ଯୋଉ ସୁନ୍ଦର ଆଜି ଆମର ସବୁ ହିରୋଇନ ମାନେ ବି ଅଛନ୍ତି, ହିରୋ ମାନେ ବି ଅଛନ୍ତି, ସେମାନଙ୍କୁ ମଞ୍ଚ ଉପରକୁ ଡାକିବି ଆଉ ଚାହିଁବି ତାଙ୍କ ସାଙ୍ଗରେ ମିଶିକି ଗୋଟେ କିଛି ଆମେ ଡ୍ୟାନ୍ସ କରିବା। ଠିକ ଅଛି?
କଣ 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 ଦରକାର?
ଅନେକ।
ଡାନ୍ସ କରିବା ପରେ।
ସମସ୍ତେ ରେଡି?
ସମୟ ହାତରେ ବହୁତ କମ, କିନ୍ତୁ ଇଚ୍ଛା ଏତେ, ମାନେ ରାତି ଯେତିକି ସ୍ୱପ୍ନ ତାଠୁ 10 ଟାଇମ୍ସ ଅଧିକ, ଇଚ୍ଛା 100 ଟାଇମ୍ସ ଅଧିକ। ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରିବୁ ସବୁ ଇଚ୍ଛାକୁ ପୁରା କରିବା ପାଇଁ। ଓକେ, ଯିବି। ହଉ, ଏଇ ଡାନ୍ସଟା ପରେ ଯିବି। ଓକେ।
ମାଇକ୍ ଗୁଡ଼ା ନେଇନିଅ, ମାଇକ୍ ଗୁଡ଼ା। ପପୁ, ମାଇକ୍ ଗୁଡ଼ା ନେଇନିଅ। ପପୁ, ମାଇକ୍ ଗୁଡ଼ା ନେଇନିଅ।